ବାପା, ଆପଣ ତ ଶୋଇଥିଲେ, ହେଲେ କବାଟ ଯେତେବେଳେ ଆପଣ ଖୋଲିବାକୁ ଗଲେ ଫ୍ଲାୱାର ବେସଟା ଆପଣଙ୍କ ମୁଣ୍ଡ ଉପରେ କେମିତି ପଡ଼ିଗଲା?
ସାନ ଖୁଡ଼ି, ତମେ କେମିତି ଜାଣିଲ ଜେଜେ କବାଟ ଖୋଲିଲା ବେଳକୁ ତାଙ୍କ ମୁଣ୍ଡ ଉପରେ ଫ୍ଲାୱାର ଭାସ୍ ପଡ଼ିଗଲା ବୋଲି?
ନାଇଁ, ମାନେ ମୁଁ
ଏଇଟା ତ କମନ୍ ସେନ୍ସ। କବାଟ ପାଖରେ ଯେଉଁ ବେସବୋର୍ଡ଼ ଅଛି, ତା ଉପରେ ଥିବା ଭାସଟା ତଳେ ପଡ଼େ ଭାଙ୍ଗି ଯାଇଛି। ତାମାନେ ବାପା କବାଟ ଖୋଲିବାକୁ ଚେଷ୍ଟା କଲାବେଳେ ସେଇ ଭାସଟା ବାପାଙ୍କ ମୁଣ୍ଡରେ ପଡ଼ିଛି ଆଉ ବାପା ସେଠି ରକ୍ତାକ୍ତ ହେଇଯାଇଛନ୍ତି। ଆମେ ଘରେ ଥିଲାବେଳେ ମୁଁ ଆଉ ସୁଲୋଚନା ଏ ବିଷୟରେ ଡିସ୍କସନ୍ କରୁଥିଲୁ ନା ସୁଲୋଚନା?
ହଁ।
ହଁ।
କିନ୍ତୁ ଜେଜେ, ତମର ଏତେ ବ୍ୟସ୍ତ ହେବା କ'ଣ ଦରକାର ଥିଲା? ତମକୁ ଯଦି ଲାଗୁଥିଲା ତମକୁ ବାହାର ପଟୁ କିଏ କବାଟ ବନ୍ଦ କରି ଘର ଉପରେ ଆଟାକ୍ କରୁଛି, ତାହେଲେ ମୋତେ ଫୋନ୍ କାହିଁ କଲନି?
କାରଣ ବାପାଙ୍କ ଫୋନ୍ ମୋ ପାଖରେ ଥିଲା।
ଜେଜେଙ୍କ ଫୋନ୍ ତମ ପାଖରେ ଥିଲା?
ଏବେ ଅଛି। ଏବେ ସୁଲୋଚନା, ବାପାଙ୍କ ଫୋନ୍ଟା ଦେ।
ହଁ ଅପା, ସାଙ୍ଗେ ସାଙ୍ଗେ ଦଉଛି। ନିଅନ୍ତୁ ବାପା, ଏଇଠି ଫୋନ୍ଟା ରହିଲା।
ଆରେ ଆଶ୍ଚର୍ଯ୍ୟ, ଏ ଫୋନ୍ଟା ତ ମୁଁ ମୁଣ୍ଡ ପାଖରେ ରଖିଥିଲି। ଯେତେବେଳେ ଦେଖିଲି ବାହାରୁ କବାଟଟା ବନ୍ଦ କିଏ କରିଦେଇଛି, ଫୋନ୍ଟାକୁ ମୁଁ ଚାରିଆଡ଼େ ଖୋଜିଲି କିନ୍ତୁ କେଉଁଠି ପାଇଲିନି। ହଠାତ୍ କେମିତି ଏ ଫୋନ୍ଟା ଗାୟବ ହେଇଗଲା କେଜାଣି?
ସବୁ କଥା ଗୁଡ଼ାକ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଆଉ ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି ଯେ ତମେ ଶୋଇଥିଲା ବେଳେ ବାହାର ପଟୁ କବାଟ କିଏ ବନ୍ଦ କଲା? ଏ ଘଟଣାକୁ ଗୋଟି ଗୋଟି କରି ଚିନ୍ତା କଲେ ଏମିତି ଲାଗୁଛି ଯେମିତି କିଏ ଜଣେ ଏସବୁ ଜାଣିଶୁଣି କରିଛି। ଜାଣିଶୁଣି ତମକୁ ସେ ରୁମ୍ରେ କିଏ କବାଟ ବନ୍ଦ କରିଛି।
କିନ୍ତୁ ନାଥିଆ, କିଏ ହେଇପାରେ ସେ?
ସିଏ କିଏ ହେଇପାରେ ସେ କଥା ମୁଁ ଜାଣିଛି ବାପା।
ନିହାରିକା ପାଖରେ ଟଙ୍କା ଥିଲା। ଏ ବିପଦ ସମୟରେ ତାକୁ ଟଙ୍କା ମାଗିଲେ ସେ ମୋତେ କେବେ ବି ମନା କରିବନି। ମୁଁ ପଛେ ପରେ ତାକୁ ଶୀଘ୍ର ଫେରେଇ ଦେବି। ନିହାରିକାର ଫୋନ୍ ସୁଇଚ୍ ଅଫ୍, କିନ୍ତୁ ସେ ତ କେବେ ବି ଫୋନ୍ ସୁଇଚ୍ ଅଫ୍ କରେନି। ସେ ଯାହା ବି ହଉ, ମୋତେ ଏବେ ଟଙ୍କା ଅର୍ଜେଣ୍ଟ ଦରକାର ଅଛି। ମୁଁ ଗୋଟେ କାମ କରୁଛି, ତା ଘରକୁ ଯାଉଛି। ଫୋନ୍ ସୁଇଚ୍ ଅଫ୍ ହେଲେ କ'ଣ ହେଲା, ସେ ତ ଘରେ ଥିବ ନା। ଘରେ ପହଞ୍ଚିକି ତା ସହିତ କଥା ହେଇଯିବି। ମୁଁ ଏବେ ତାକୁ ଗୋଟେ ଭଏସ୍ ମେସେଜ୍ କରିଦେଉଛି। ଶୁଣ ନିହାରିକା, ଶୋଇ ନଥିବୁ, ଚେଇଁଥିବୁ। ମୁଁ ଏବେ ଯାଇ ତୋ ପାଖରେ ପହଞ୍ଚୁଛି, ଅର୍ଜେଣ୍ଟ ଅଛି।
ଜେଜେଙ୍କୁ ବାହାର ପଟରୁ କିଏ କବାଟ ବନ୍ଦ କରିଥିଲା ସେ କଥା ତମେ ଜାଣିଛ ଖୁଡ଼ି? କିଏ ସେ?
ହେ ଭଗବାନ, ଅପା କେଡ଼େ ସ୍ୱାର୍ଥପର। ଇଏ ଆଉ ଏବେ ମୋ ନାଁ କହିଦେବେନି ତ? ଅପା ପ୍ଲିଜ୍।
ନାଇଁ ନାଇଁ ସୁଲୋଚନା, କଥାକୁ ଲୁଚେଇବା ଲାଭ ନାହିଁ। କଥା ଯେତେବେଳେ ଏତେ ବଡ଼ ହେଇସାରିଛି ତାକୁ ଲୁଚେଇକି ଲାଭ କ'ଣ? ବରଂ ସମସ୍ତଙ୍କୁ ସତ ସତ କହିଦେବା ଉଚିତ। ଏମାନେ ସମସ୍ତେ ଆମରି ଫ୍ୟାମିଲି ଲୋକ ନା, ତେଣୁ ସେମାନେ ନିଶ୍ଚୟ କ୍ଷମା କରିଦେବେ।
କିନ୍ତୁ ଅପା।
ନାଇଁ ସୁଲୋଚନା, ବାପାଙ୍କୁ ଏତେ ବଡ଼ କଥା ଲୁଚେଇବା ଉଚିତ ନୁହଁ।
କୁହ ଖୁଡ଼ି, ଜେଜେଙ୍କୁ ବାହାର ପଟୁ କିଏ ବନ୍ଦ କରିଦେଇଥିଲା? କିଛି ନ ଲୁଚେଇ ସବୁ ସତ କଥା କୁହ, ମୁଁ ତା ନାଁ ଶୁଣିବାକୁ ଚାହୁଁଛି।
ସିଏ ହେଉଛି ଚଙ୍କି।
ଚଙ୍କି?
ହଁ, ଚଙ୍କି। ଚଙ୍କି ମଜା କରିବାକୁ ଏସବୁ କରିଥିଲା। ଆପଣଙ୍କ ମୁଣ୍ଡ ପାଖରୁ ସିଏ ହିଁ ମୋବାଇଲଟା ନେଇଥିଲା। ଏକଥା କିନ୍ତୁ ଆମେ କେହି ବି ଜାଣିନଥିଲୁ। ଆପଣଙ୍କ ଫୋନ୍ ଯେତେବେଳେ ତା ପାଖରେ ଦେଖିଲି, ସେତେବେଳେ ତାକୁ ସବୁ ସତ ସତ କହିବା ପାଇଁ କହିଲି, ଆଉ ସିଏ ବି ସବୁ ସତ ସତ କହିଦେଲା।
କିନ୍ତୁ ସାନ ଖୁଡ଼ି, ଖୁଡ଼ି ଯେତେବେଳେ ନା କହିବା ପାଇଁ ଯାଉଥିଲେ ସେତେବେଳେ ତମେ ଅଧିକା ଟେନସନରେ ଜଣାପଡ଼ୁଥିଲ, ବାରମ୍ବାର ନା ନ କହିବା ପାଇଁ କହୁଥିଲ। ଯଦି ଚଙ୍କି ଏସବୁ କରିଛି ତାହେଲେ ଲୁଚେଇବା କ'ଣ ଦରକାର ଥିଲା?
ସିଏ ହିଁ ତ ଚଙ୍କିର ଅସଲ ମହାରାଜ। ମାନେ ସୁଲୋଚନା ହିଁ ଚଙ୍କିକୁ ଛୋଟବେଳୁ କୋଳେଇ କାଖି ବଡ଼ କରିଛି। ମୁଁ ତ ତାକୁ ଖାଲି ଜନ୍ମ ଦେଇଛି, କିନ୍ତୁ ତାକୁ ପୁରା ଦେଖାଶୁଣା ଆମ ସୁଲୋଚନା କରିଛି। ମୁଁ ତ ସବୁବେଳେ ଘର ଅଫିସ୍ କାମରେ ବ୍ୟସ୍ତ ରହୁଥିଲି, ମୁଁ ତା ଯତ୍ନ କେତେବେଳେ ନେଇଥାନ୍ତି କହ? ସେଥିପାଇଁ ତ ସୁଲୋଚନା ତାର ସବୁ ଦାୟିତ୍ୱ ନେଉଥିଲା। କୌଣସି ମା କ'ଣ କେବେ ବି ତା ପିଲାର ଅମଙ୍ଗଳ ଚାହେଁ? ତେଣୁ ଚଙ୍କି ସମସ୍ତଙ୍କ ସାମ୍ନାରେ ବଦନାମ ନ ହଉ, ସେଥିପାଇଁ ଆପଣ ଦୁଇ ଜଣଙ୍କ ସାମ୍ନାରେ ସେ କହିବା ପାଇଁ ମନା କରୁଥିଲା।
ନାଇଁ ନାଇଁ ବୋହୂ, ତମେ ସେମିତି କୁହନି। ଛୋଟ ପିଲାମାନେ ବେଳେବେଳେ ଏମିତି ଟିକେ ଟିକେ ଦୁଷ୍ଟାମି କରିଦିଅନ୍ତି। ସେ କ'ଣ କେବେ ଜାଣିଥିଲା ଏମିତି ଏତେ ବଡ଼ ଗୋଟେ ଅଘଟଣ ହେଇଯିବ ବୋଲି? ତମେ ଆଉ ଏଥିପାଇଁ ତା ଉପରେ ରାଗନି ବୋହୂ।
ଚଙ୍କିକୁ ଅପା ବହୁତ ମାରିଛନ୍ତି ବାପା, ବିଚରା କାନ୍ଦି କାନ୍ଦି ସେ ଶୋଇ ପଡ଼ିଛି।
କିନ୍ତୁ ମୋତେ ଏକଥା ଜମା ଠିକ୍ ଲାଗୁନି ରାଜ। ଯିଏ ଭୁଲ କରିବ ତାକୁ ତ ପନିଶମେଣ୍ଟ ମିଳିବା ଦରକାର ନା। ବାପା, ସେ ଛୋଟ ହେଲା ତ କ'ଣ ହେଲା, ତାକୁ ପନିଶମେଣ୍ଟ ମିଳିବା ହିଁ ଦରକାର। ହଁ।
ରାଜ, ଆରେ ଚଙ୍କିକି ଟିକେ ଫୋନ୍ ଲଗେଇଲୁ।
ଆଜ୍ଞା।
ନାଇଁ ନାଇଁ ରାଜ, ବେଚାରା କାନ୍ଦି କାନ୍ଦି ବହୁତ କଷ୍ଟରେ ଶୋଇଛି, ତାକୁ ଫୋନ୍ କରି ଆଉ ଡିଷ୍ଟର୍ବ କରନି। ଆଉ ଏମିତିରେ ବି ସକାଳ ହେବାକୁ ବସିଲାଣି, ମୁଁ ତାକୁ ପରେ ବୁଝେଇ ଏଠିକି ନେଇ ଆସିବି। ବାପା, ସିଏ ଆସିଲେ ନା ଆପଣ ତାପରେ ଟିକେ ମିଛି ମିଛିକା ରାଗିବେ।
ଆରେ ଘର ତ ଲକ୍ ପଡ଼ିଛି, ନିହାରିକା ତାହେଲେ ଗଲା କୁଆଡ଼େ? ଟିକେ ଶୁଣିବେ?
ନିହାରିକାକୁ ଖୋଜୁଛନ୍ତି ନା ମା? ସେମାନେ ନାହାନ୍ତି ଘରେ।
ହଁ, ସେଇଟା ତ ମୁଁ ଦେଖୁଛି, ହେଲେ ନିହାରିକା ଏମିତି ଲକ୍ କରିକି କୁଆଡ଼େ ଯାଇଛି?
ସିଏ ତାଙ୍କ ବାପା ମାଆଙ୍କୁ ସାଙ୍ଗରେ ନେଇ ମନ୍ଦିର ଯାଇଛନ୍ତି। ସେ ତିନି ଜଣ ବହୁତ ଖୁସି ଜଣା ପଡୁଥିଲେ। ଆଜି ସକାଳୁ ସକାଳୁ ବାହାରି ଯାଇଛନ୍ତି ସେମାନେ।
ଭଏସ୍ ମେସେଜ ବି ଏବେ ଯାଏ ନିହାରିକାକୁ ଡେଲିଭର ହେଇନି। ତାମାନେ ନିହାରିକା କ'ଣ ତା ଫୋନ୍ ଏବେ ଯାଏ ସୁଇଚ୍ ଅଫ୍ କରି ରଖିଛି?
ଟିକେ ଭାବ ଶ୍ରୀ, ସମୟ ତୋ ପାଖରେ ବହୁତ କମ୍ ଅଛି। ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ? ଭେଣ୍ଟିଲେଟରର ଚାର୍ଜେସ୍ ଯଦି ନ ଦେଇପାରିଲୁ ତାହେଲେ ତ ତୁ ତୋ ଝିଅକୁ ଜିଅନ୍ତା ଘରକୁ ନେଇଯାଇପାରିବୁନି।
କ'ଣ କରିବି? ନିହାରିକା ଏଠିକି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି ନା ଟଙ୍କା ଯୋଗାଡ଼ କରିବା ପାଇଁ ଆଉ କାହା ପାଖକୁ ଯିବି? କିନ୍ତୁ ଯିବି ତ କାହା ପାଖକୁ ଯିବି? କାହାକୁ ଟଙ୍କା ମାଗିବି? ଏତେ ଗୁଡ଼ାଏ ଟଙ୍କା ମୋତେ ଦବ କିଏ? ହଁ, ମଉସାଙ୍କୁ କହିଲେ ହୁଏତ ତାଙ୍କ ପାଖରୁ ଟଙ୍କା ମିଳିଯିବ। ମୁଁ ତାଙ୍କୁ ଟିକେ ଫୋନ୍ କରେ। ନାଇଁ ନାଇଁ, ଏତେ ସକାଳୁ ଫୋନ୍ କରିକି କହିଲେ ମଉସା ମାଉସୀ ଦୁଇ ଜଣ ଯାକ ଟେନସନ୍ ହେଇଯିବେ। ମୁଁ ଯାଉଛି, ତାଙ୍କ ପାଖକୁ ଯିବି, ସେଇଠି ପହଞ୍ଚିକି ତାଙ୍କୁ ସବୁ କଥା କହିବି। ଏବେ ତ ସମୟ ଅଛି, ମୁଁ ସିଧା ଯାଇ ମଉସାଙ୍କ ପାଖରେ ଏସବୁ କଥା କହିବି। ତାଙ୍କ ପାଖରେ ନଥିଲେ ବି ସେ ମୋତେ କୋଉଠୁ ଆରେଞ୍ଜ କରିକି ଦେଇଦେବେ। ହଁ।
ହଁ ରାଜ, କହ, ମାଲିକା କେମିତି ଅଛନ୍ତି? ତାଙ୍କ ଦେହ ଠିକ୍ ଅଛି ତ? ସେନ୍ସ ଫେରିଲାଣି କି ନାହିଁ?
ହଁ, ସିଏ ଏବେ ଠିକ୍ ଅଛନ୍ତି। ହୁଏତ ଆଉ କିଛି ସମୟ ପରେ ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେବେ। ତୁ ଏଠି ଆସିବୁ କି?
ଆରେ ମୁଁ ତ କାଲିଠୁ ତୋ ପାଖକୁ ଯିବା ପାଇଁ ବାହାରିଥିଲି, ହେଲେ ଖୁଡ଼ି ମୋତେ ଏଠି ଅଟକାଇ ଦେଇଛନ୍ତି। କହିଲେ ଚଙ୍କି ଆଉ କରିମ ଚାଚାଙ୍କ ଉପରେ ସବୁକିଛି ଛାଡ଼ିକି ଯାଇ ହେବନି। ମୋତେ ଏଠି ଅଟକାଇ ଦେଲେ ଆଉ ସେ ଦୁଇ ଜଣ ହସ୍ପିଟାଲ ବାହାରିଗଲେ। ସେଥିପାଇଁ ବାଧ୍ୟ ହେଇକି ମୁଁ ଏଠି ରହିଲି।
କ'ଣ ହେଲା? ତାମାନେ ତୁ ଏବେ ଆମ ଘରେ ଅଛୁ?
ହଁ, କାଇଁ ଖୁଡ଼ି ତୋତେ କିଛି କହିନାହାନ୍ତି କି?
ନାଇଁ, ବୋଧହୁଏ ଟେନସନ୍ରେ ସେ କହିବା ପାଇଁ ଭୁଲି ଯାଇଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କହ, ଚଙ୍କି ଠିକ୍ ଅଛି ତ?
ହଁ, ସିଏ ଏକଦମ ଠିକ୍ ଅଛି, ତାର କ'ଣ ହେବ?
ନାଇଁ ମାନେ ସିଏ କୁଆଡ଼େ ଜେଜେଙ୍କୁ ବାହାର ପଟୁ କବାଟ ବନ୍ଦ କରିଦେଇଥିଲା ତ, ସେଥିପାଇଁ ଖୁଡ଼ି ତାକୁ ବହୁତ ମାରିଛନ୍ତି। ଆଉ ବିଚାରା କାଲି ରାତିରେ ସିଏ କାନ୍ଦି କାନ୍ଦି ଶୋଇପଡ଼ିଥିଲା।
ଓ ଏମିତି କଥା। ଆରେ ଏଇ ତ ଚଙ୍କି ଆସିଲାଣି, ମୁଁ ତା ସହିତ କଥା ହେଉଛି। ଓକେ, ତାକୁ ବୁଝେଇ ଦେଉଛି, ବୋଧେ ନିଦରୁ ଉଠିକି ଆସିଛି। ମୁଁ ତାପରେ ତୋତେ ଫୋନ୍ କରୁଛି, ତାପରେ ମୁଁ ହସ୍ପିଟାଲ ବାହାରିଯିବି, ହେଲା?
ଠିକ୍ ଅଛି,
ହଁ ହଁ, ବାଏ।
ଯାଉଛି ଦେଖେ ମିଠିର ସେନ୍ସ ଫେରିଲାଣି କି ନାହିଁ, ଚେକ୍ କରିକି ଆସେ।
ଚଙ୍କି ଆ ମୋ ପାଖକୁ ଆ। କାଲି ତୋତେ ବହୁତ ମାଡ଼ ହେଇଛି ନା? ଖୁଡ଼ି ତୋତେ ବହୁତ ବାଡ଼େଇଛନ୍ତି ନା?
ମାଡ଼ ମତେ?
ଆରେ ଜେଜେ ହସ୍ପିଟାଲରେ ପଡ଼ିଛନ୍ତି, ତୋତେ କ'ଣ ସେଥିପାଇଁ ଚିନ୍ତା ଲାଗୁନି?
ଜେଜେ ହସ୍ପିଟାଲରେ ପଡ଼ିଛନ୍ତି? ଜେଜେଙ୍କର କ'ଣ ହେଇଛି? ଆଉ ମାମା ମତେ ବାଡ଼େଇଲେ କାଇଁ? ମୁଁ ତ କିଛି ଜାଣିନି।
ରାଜ କହୁଥିଲା ଖୁଡ଼ି ଚଙ୍କିକୁ ବହୁତ ମାରିଛନ୍ତି, ଆଉ ଇଏ କହୁଛି କେତେବେଳେ ମାଡ଼ ଖାଇଥିଲା କିଛି ଜାଣିନି। ଏ କେମିତି ସମ୍ଭବ?
ଆପଣମାନେ ଏଠି ନାଇଁ ମାନେ ଆପଣଙ୍କ ଆଗରୁ ଏଠି ଆଉ ଜଣେ ପେସେଣ୍ଟ ଥିଲେ, ଛୋଟ ଝିଅ ଜଣେ।
ଆମେ ତ କାହିଁ ଜାଣିନୁ। ଆମକୁ କାଲି ରାତିରେ ଏ ବେଡ଼୍ ମିଳିଛି।
କାଲି ରାତିରେ? କିନ୍ତୁ କାଲି ରାତିରେ ତ ଏଠି ମିଠି ଥିଲେ। ଠିକ୍ ଅଛି, thank you. କାଲି ରାତିରେ ସେ କ୍ୟାବିନ୍ରେ ଯେଉଁ ପେସେଣ୍ଟ ଥିଲେ ସେ କୁଆଡ଼େ ଗଲେ?
ଆପଣ ସେ ଯେଉଁ ଛୋଟ ଝିଅ କଥା କହୁଛନ୍ତି ତ?
ହଁ ହଁ, ସେମାନେ ତ ସେଠି ନାହାନ୍ତି।
କ'ଣ କହୁଛନ୍ତି ଆପଣ?
ସିଷ୍ଟର କୁଆଡ଼େ ଗଲେ? ଜଲ୍ଦି ଆସନ୍ତୁ। ସିଷ୍ଟର କୁଆଡ଼େ ଗଲେ?
ରାଜ, ତୁ କାହାକୁ ଖୋଜୁଛୁ? ଶ୍ରୀକୁ?
ଶ୍ରୀଙ୍କୁ? ମୁଁ ଶ୍ରୀଙ୍କୁ ଖୋଜୁଛି ବୋଲି ତମେ କେମିତି ଜାଣିଲ?
କାଲି ଏଇଠି ତା ସହିତ ଦେଖା ହେଇଥିଲା।
ଶ୍ରୀଙ୍କ ସହିତ ଦେଖା ହେଇଥିଲା? କ'ଣ କହୁଥିଲେ ସେ?
ହଁ, ମୁଁ ତାକୁ ପଚାରୁଥିଲି କ'ଣ ହେଇଛି, ସେ ଏଠି କାହିଁକି, ଆଉ ସେ ତା ଝିଅ କଥା କହୁଥିଲା।
କ'ଣ କହୁଥିଲେ ତାଙ୍କ ଝିଅ ବିଷୟରେ?
ଚାଲିଗଲା।
ଚାଲିଗଲା?
ଆରେ ଚାଲିଗଲା ମାନେ ସେ ତା ଘରକୁ ଚାଲିଗଲା।
ତାପରେ ଆମେ ଦି ଜଣ କଥା ହେଇ ରିସେପସନ୍ ପର୍ଯ୍ୟନ୍ତ ଆସିଲୁ।
ସେ କେମିତି ଦେଖାଉଥିଲେ? ଠିକ୍ ଥିଲେ ତ?
ହଁ, ମୋତେ ତ ସେଇଭଳି ଲାଗିଲା। ଆଉ ସିଏ ମୋ ସହିତ ନର୍ମାଲ କଥାବାର୍ତ୍ତା ହେଲା। ଆଉ ସେ ରିସେପସନ୍କୁ ପଚାରୁଥିଲା ଯେ ଡିସଚାର୍ଜ କେତେବେଳେ ହେବ।
ଡିସଚାର୍ଜ ହେବା କଥା ପଚାରୁଥିଲେ, ମୋତେ ନ ଜଣେଇ ଚାଲିଗଲେ ଏଠୁ।
ରାଜ, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
ରାଜ, ତୁ ତ ଖୁସି ହେବା କଥା। ବୋଧହୁଏ ତା ଝିଅ ଭଲ ହେଇଯାଇଛି ଆଉ ସେଥିପାଇଁ ତାକୁ ଘରକୁ ନେଇଯାଇଛନ୍ତି। କିନ୍ତୁ ତୁ କାହିଁ ଅପସେଟ୍ ଲାଗୁଛୁ?
ନାଇଁ ଖୁଡ଼ି, ମୁଁ ଅପସେଟ୍ ନାହିଁ, ମୁଁ ବହୁତ ଖୁସି ଅଛି।
କଟା ଘାରେ ତ ମୁଁ ଏବେ ଲୁଣ ଛିଟା ପକେଇ ଦେଇଛି, ଆଉ ସେଇ ଘା ଏବେ ହୁତୁ ହୁତୁ ହେଇ ଜଳୁଥିବ।
ହଁ ମଉସା।
ଶ୍ରୀ, ତୁ ଆଉ ମିଠି ତମେ ଦି ଜଣ ଯାକ କୁଆଡ଼େ ଗଲ? କାଲି ରାତିରେ ଅବଶ୍ୟ ଆମେ ଫେରୁ ଫେରୁ ଟିକେ ବହୁତ ଡେରି ହେଇଗଲା, କିନ୍ତୁ ସକାଳୁ ଆସି ଦେଖିଲା ବେଳକୁ ତୋ ଘରର କବାଟ ବନ୍ଦ। କହିଲୁ କୁଆଡ଼େ ଯାଇଛ ତମେ ଦି ଜଣ ଯାକ?
ମଉସା, ମୁଁ ଆପଣଙ୍କ ପାଖରେ ପହଞ୍ଚିକି ସବୁ କଥା କହୁଛି।
ଲାଗୁଛି ତୁ କୁଆଡ଼େ ତରତର ହେଇ ଯାଉଛୁ ବୋଧହୁଏ। ଠିକ ଅଛି, ଠିକ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁ ଆରାମରେ ଆସ। ଏ କଥା କ'ଣ କି, ମୁଁ ତୋଠୁ ଗୋଟେ ସଜେସନ୍ ଚାହୁଁଥିଲି ମ। ଏଥର ଆମର ଆନିଭର୍ସରୀରେ ମୁଁ ଭାବୁଛି ଟିକେ ଫରେନ୍ ଯାଇ ବୁଲି ଆସିବାକୁ ତୋ ମାଉସୀକି ଧରି। ଏ କଥା କ'ଣ କି, ମୋର ଯୋଉ ସାଙ୍ଗମାନେ ସେମାନେ ସବୁ ଫରେନ୍ ଯାଇ ବୁଲି ଆସୁଛନ୍ତି, ତାଙ୍କ ପିଲାମାନେ ସେଠି ଚାକିରି କରୁଛନ୍ତି ତ ସେଥିପାଇଁ। ଆଉ ଏଠିକି ଫେରିଲା ପରେ ହଜାର ହଜାର କାହାଣୀ ସେ ଶୁଣଉଛନ୍ତି। ମୁଁ ଭାବୁଛି ଏଥର ମୁଁ ବି ଟିକେ ତୋ ମାଉସୀକି ନେଇକରି ଫରେନ୍ ବୁଲି ଆସିବି, କେମିତି ହୁଅନ୍ତା? ହଁ, କିନ୍ତୁ କୋଉ କଣ୍ଟ୍ରିକି ଗଲେ ଭଲ ହବ ସେଇ ସଜେସନଟା ତୋଠୁ ପାଇବି ବୋଲି ମୁଁ ତୋତେ ଫୋନ୍ କରିଥିଲି।
ବହୁତ ଭଲ ପ୍ଲାନ୍ ମଉସା, ଆପଣ ଏଇ ନିଷ୍ପତ୍ତି ନେଇ ବହୁତ ଭଲ କରିଛନ୍ତି।
ବୁଝିଲୁ କି ମା? ଖାଲି ସେତିକି ନୁହେଁ ମ, ମୁଁ ଏକଥା ତୋ ମାଉସୀକି ବି କହିନି। ଭାବୁଛି ଗଲାବେଳେ ତୋ ମାଉସୀକି ଏ କଥା କହି ଗୋଟେ ସରପ୍ରାଇଜ ଦେବି।
ଠିକ୍ ଅଛି ମଉସା, ବହୁତ ଭଲ ହବ।
ଭାବୁଛି ମୁଁ ତୋର ଅଯଥାରେ ସମୟ ନଷ୍ଟ କଲି। ତୁ କୋଉ ଅର୍ଜେଣ୍ଟ କାମରେ ବ୍ୟସ୍ତ ଥିବୁ ଆଉ ମୁଁ ଡିଷ୍ଟର୍ବ କରୁଛି। ତୁ ତୋର କାମ ସାରେ, ଫେରିଲେ ଆମେ ସନ୍ଧ୍ୟାବେଳେ କଥା ହେବା।
ଠିକ୍ ଅଛି ମଉସା।
ହଉ, ରହୁଛି।
ଆଜ୍ଞା ସାର୍।
ଆରେ, ମୁଁ ତାଙ୍କୁ ଭେଣ୍ଟିଲେଟର ଚାର୍ଜେସ୍ ଡିପୋଜିଟ୍ କରିବାକୁ କହିଥିଲି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ ସାର୍, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। କାଲି ରାତିରୁ ଯାଇଛନ୍ତି, ଏଯାଏ ଆସିନାହାନ୍ତି।
ଠିକ୍ ଅଛି, ଆଉ କିଛି ସମୟ ଅପେକ୍ଷା କର, ଦେଖାଯାଉ କ'ଣ ହେଉଛି।
Okay sir.
Sulochana, ଏ ଜାଗାକୁ ଟିକେ ଭଲ କରି ଦେଖିକି ରଖ। ଏ ଆଖପାଖରେ ଯେମିତି ରାଜ ଏଠି ନଜର ନ ଆସେ। ଯଦି ବାଇଚାନ୍ସ ରାଜ ଏଠିକି ଚାଲି ଆସେ, ତାହେଲେ ତୁ କିଛି ନା କିଛି ଗୋଟେ ବାହାନା କରି ତାକୁ ଏ ଜାଗାରୁ ଦୂରେଇ ରଖିବୁ। ନହେଲେ ତ ଜାଣିଛୁ, ଘରକୁ ଗଲା ପରେ ନିଜର ବେଡ଼ିଂ ବସ୍ତାନି ଧରି ସବୁଦିନ ପାଇଁ ବାପ ଘରକୁ ଚାଲିଯିବୁ। ବୁଝିହେଲା?
ପାଖରୁ ଦୂରେଇ ରୁହନ୍ତୁ। ଏକରେ ତ ଆପଣ ଠିକ୍ସେ ଗାଡ଼ି ଚଲେଇବା ଶିଖିନାହାନ୍ତି, ଆଉ ତା ସାଙ୍ଗକୁ ପୁଣି ଦେଖନ୍ତୁ, ମୁଁ ତଳେ ପଡ଼ିଯାଇଛି, ମରିଯାଇନି, ଆଉ ମୋତେ ଉଠିବା ଜଣାଅଛି।
ବହୁତ ରାଗିଥିଲା ଭଳି ଜଣାପଡ଼ୁଛନ୍ତି ଆପଣ। ଆପଣଙ୍କ ରାଗ ଥଣ୍ଡା କରିବା ପାଇଁ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରେ?
ଅବଶ୍ୟ ମୁଁ କିଛି ଏଜେନ୍ସିକୁ ଜାଣିଛି, ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ମିଟିଂରେ ସେମାନଙ୍କ ବସ୍କୁ ଖୁସି କରିବା ପାଇଁ ତୋ ଭଳି ଝିଅକୁ ପଠାନ୍ତି।
କୁହନ୍ତୁ କୁହନ୍ତୁ, ସବୁ ପରେ ବି ଆମେ ପରସ୍ପର ବହୁତ କ୍ଲୋଜ୍ ନା, ତେଣୁ ଏ ଲୁଚା ଛପାରେ ଲାଭ କ'ଣ ଅଛି?
ମୁଁ ଏକୁଟିଆ ସତ, କିନ୍ତୁ ଆଭେଲେବଲ୍ ନୁହେଁ।
ଶ୍ରୀ, ତମେ ମୋତେ ଭୁଲ ବୁଝୁଛ। ମୁଁ ତ କେବଳ ତମକୁ ସାହାଯ୍ୟ କରିବା ପାଇଁ କହୁଛି।
ଦେଖନ୍ତୁ, ଆପଣ ଜଣେ ଓକିଲ। ମୋର ଯେତେବେଳେ ଲିଗାଲ ଆଡ଼ଭାଇସ୍ ଦରକାର ପଡ଼ିବ, ସେତେବେଳେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି, ଆଉ ଆପଣଙ୍କ ସାହାଯ୍ୟ ମୁଁ ନିଶ୍ଚୟ ମାଗିବି। ଏବେ ଦୟାକରି ଆପଣ ଏଠୁ ଯାଆନ୍ତୁ।